ତ ଫ୍ରେଣ୍ଡସ୍, କେତେ ଜଣଙ୍କର ଡାଉଟ୍ ଥିଲା ଏବଂ ବହୁତ ଜଣ ମୋତେ ମେସେଜ୍ ବି କରିଛନ୍ତି ଯେ ସାର୍, ୟୁଟ୍ୟୁବ୍ର କୋର୍ସ କ'ଣ ସରିଗଲାକି? ଆଉ ୟୁଟ୍ୟୁବ୍ରେ ଭିଡ଼ିଓ ଆସିବନି କି? ୟୁଟ୍ୟୁବ୍ର କୋର୍ସ ଯେଉଁ ଭିଡ଼ିଓ ସବୁ ଆସୁଥିଲା, ତ ଯେଉଁ ପାର୍ଟ 55 ନା 56 ଆସିଥିଲା, ତ ତାପରେ ଆଉ କୋର୍ସ ଆସିବ କି ନାହିଁ? ତ ଏଇ ଚ୍ୟାନେଲରେ ଆଉ କ'ଣ ଆସିବା ପାଇଁ ଯାଉଛି? ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର କରିଦେବି। ତ ଦେଖନ୍ତୁ, ବହୁତ ଦିନ ହେଲା ମୁଁ ବହୁତ ସାରା କାମରେ ବ୍ୟସ୍ତ ଥିଲି। ଏମିତି କିଛି କାମରେ ବ୍ୟସ୍ତ ଥିଲି ଯେଉଁଥିପାଇଁ କି ମୁଁ ୟୁଟ୍ୟୁବରେ ଟୋଟାଲ୍ ଆକ୍ଟିଭ୍ ବି ନଥିଲି କିମ୍ବା କୌଣସି ବି ସୋସିଆଲ୍ ମିଡ଼ିଆ ସେତେ ବି ଆକ୍ଟିଭ୍ ନାହିଁ। ଅଦର କାମରେ ବ୍ୟସ୍ତ ଅଛି। ଆଉ ମୋତେ ବହୁତ ସାରା ପବ୍ଲିକ୍ ବି ହଇରାଣ କରିସାରିଲେଣି ଏସବୁ ହେଲ୍ପକୁ ନେଇକି। ତ ମୁଁ ଆପଣଙ୍କୁ ବି ଆଗରୁ ବି କହିଥିଲି ଯେ ମୁଁ ଆଉ ହେଲ୍ପ କରିବି ନାହିଁ, କାହିଁକିନା ପ୍ରତ୍ୟେକ ଦିନ ମୋତେ କିଏ ନା କିଏ ଜଣେ ଘରକୁ ଆସୁଛନ୍ତି ଆଉ ମୋତେ ହଇରାଣ କରୁଛନ୍ତି। ଠିକ୍ ଅଛି, ତ ସେମାନଙ୍କୁ ହେଲ୍ପ କରିବା ମୋର କର୍ତ୍ତବ୍ୟ ମାନୁଛି, ଠିକ୍ ଅଛି, କିନ୍ତୁ ତା ବୋଲି ମୋର ବି କିଛି କାମ ଅଛି ନା, ମୋର ବି ପର୍ସନାଲ୍ ଲାଇଫ୍ ଅଛି, ମୋର ବି କିଛି କାମ ଅଛି। ବଟ୍ ମୁଁ କିଛି ବି କରିପାରୁନି ସେମାନଙ୍କ ପାଇଁ। ତ ଲିଭ୍ ଇଟ୍, ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଯେ ମୁଁ କେତେ ମାନେ ପ୍ରୋବ୍ଲେମ୍ରେ ପଡ଼ିଛି। ତ ଏବେ ମୁଁ ଆପଣଙ୍କୁ କହିବି କି ଏଇ ଚ୍ୟାନେଲରେ କେଉଁ ସବୁ ଭିଡ଼ିଓ ଆସିବ ଆଉ ଏଇ ଚ୍ୟାନେଲରେ ଏଇ ୟୁଟ୍ୟୁବ୍ କୋର୍ସ ଆଉ ଆସିବ କି ନାହିଁ। କାହିଁକିନା ବହୁତ ଜଣଙ୍କର ଡିମାଣ୍ଡ ଥିଲା ଯେ ଭାଇ, ୟୁଟ୍ୟୁବ୍ କୋର୍ସଟା ସାରି ଦିଅନ୍ତୁ, ତାପରେ ଆପଣ କ'ଣ ବି କରିବେ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର କୋର୍ସ ସରିଯାଇଛି କହିଲେ ଚଳେ, କାହିଁକିନା ଲାଷ୍ଟ ଭିଡ଼ିଓ ମୋର ଥିଲା, ମୁଁ ଲିଷ୍ଟ ବନେଇଥିଲି, ଲାଷ୍ଟ ଭିଡ଼ିଓ ମୋର ଥିଲା ଏଡ଼ିଟିଂ ରିଲେଟେଡ଼୍। ତ ଆପଣମାନଙ୍କୁ ମୁଁ ଶିଖେଇ ଦେଇଛି ୟୁଟ୍ୟୁବ୍ର ଫାଷ୍ଟ ଗାଇଡ଼ଲାଇନ୍ସକୁ ନେଇକି, ଟୋଟାଲ୍ ୟୁଟ୍ୟୁବ୍ର ସବୁ ସେଟିଂକୁ ନେଇକି A to Z ସବୁ କିଛି ମୁଁ ଶିଖେଇ ସାରିଛି। 50 ଯେଉଁ ଆମର 50ଟା ପାର୍ଟ ଅଛି ମୋର, 50ଟା ପାର୍ଟରେ ମୁଁ ସବୁ କିଛି ସେୟାର କରିସାରିଛି। ତା ସହିତ ଅଲଗା ଯେଉଁ ଏକ୍ସଟ୍ରା ସବୁ ଶିଖେଇ ବୋଲି ଚାହୁଁଥିଲି, ଧରି ନିଅନ୍ତୁ ଲାଇଭ୍ ଆସିବା ହଉ କିମ୍ବା ଯେଉଁ ସୁପର thanks କେମିତି କରାଯାଏ କି କ'ଣ, ତା ସହିତ ଆହୁରି କିଛି କଣ୍ଟେଣ୍ଟ ଅଛି ଯେଉଁଗୁଡ଼ାକ କି ନିହାତି ଜରୁରୀ ଥିଲା, କିନ୍ତୁ ମୁଁ ସେଗୁଡ଼ାକ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି ବୋଲି ଜରୁରୀ ମନେ କରୁନି, କାହିଁକିନା ମୋର ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଯେଉଁ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲରେ ସେସବୁ ଭିଡ଼ିଓ ଗୁଡ଼ାକ ଆସିବ। ଏଇ ଚ୍ୟାନେଲଟା ପ୍ରଥମରୁ ମୋର ଥିଲା ଡ୍ୟାନ୍ସ ଚ୍ୟାନେଲ୍, ତାପରେ ମୁଁ ଆକୁ ନ୍ୟୁଜ୍ ଚ୍ୟାନେଲ୍ କରିଥିଲି, ତାପରେ ଆକୁ ମୁଁ ଟେକ୍ ଚ୍ୟାନେଲ୍ କଲି। ଟେକ୍ ଚ୍ୟାନେଲ୍ଟା ମୁଁ ଏଇଥିପାଇଁ କରିଥିଲି କି ଯେତେବେଳେ ମୋର ସେଇ ଚ୍ୟାନେଲ୍ଟା ତିନିଟା ତିନିଟା ଷ୍ଟ୍ରାଇକ୍ ପଡ଼ିଥିଲା ଆଉ ଟର୍ମିନେଟ୍ ଡିଲିଟ୍ ହେଇଯାଇଥାନ୍ତା 7 ଦିନ ଭିତରେ। ତ ଭାଗ୍ୟ ଭଲ, ମୋର ଗୋଟେ ଷ୍ଟ୍ରାଇକ୍ ହଟେଇକି ମୁଁ ପୁଣି ଥରେ ସେଇ ଚ୍ୟାନେଲ୍ରେ ଆକ୍ଟିଭ୍ ହେଇଗଲି। ତ ତା ପୂର୍ବରୁ ଏଇ ଚ୍ୟାନେଲ୍ଟାକୁ ମୁଁ ଷ୍ଟାଣ୍ଡ କରିଦେଇଥିଲି, ତ ସେଥିପାଇଁ ଏଇ ଚ୍ୟାନେଲ୍ଟା ଟେକ୍ରେ ର୍ୟାଙ୍କ ନେଇଯାଇଥିଲା। ବଟ୍ କିଛି ବି ଅସୁବିଧା ନାହିଁ, ସେଇ ଗୋଟେ ହିଁ ମୁଁ ଏଇ ଚ୍ୟାନେଲ୍ରେ ବି ସେଇ ଚ୍ୟାନେଲ୍ରେ ବି। ତ ଏଇ ଚ୍ୟାନେଲ୍ରେ କ'ଣ ନା ମୋର ଲାଇଫ୍ ଷ୍ଟାଇଲ୍ ଆସିବ, ଯେଉଁଟାକି ମୋର ବ୍ଲଗ୍ ରିଲେଟେଡ଼୍। ଧରି ନିଅନ୍ତୁ ସପ୍ତାହକୁ ଗୋଟେ, ଦୁଇଟା କିମ୍ବା ତିନିଟା ଭିଡ଼ିଓ ବି ଆସିପାରେ। ହାର୍ଡ଼ଲି ତିନିଟା ଭିଡ଼ିଓ ଆସିବ ସପ୍ତାହକୁ। ମୁଁ ଟ୍ରାଏ କରିବି ଅଧିକ ଭିଡ଼ିଓ ପୋଷ୍ଟ କରିବା ପାଇଁ, ବଟ୍ ତିନିଟା ଭିଡ଼ିଓ ଫାଇନାଲ୍ ଆସିବ ଏଇ ଚ୍ୟାନେଲ୍ରେ। ଆଉ ଯେଉଁ ୟୁଟ୍ୟୁବ୍ କୋର୍ସ କଥା, ତ ୟୁଟ୍ୟୁବ୍ କୋର୍ସ ଅଲରେଡ଼ି ମୁଁ ଶିଖେଇ ଦେଇଛି। ଖାଲି ଯେଉଁ ଏଡ଼ିଟିଂ ପାର୍ଟ, ଯେଉଁ କାଇନ୍ ମାଷ୍ଟରର ଭିଡ଼ିଓଟା, ସେଇ ଭିଡ଼ିଓଟା ହିଁ ଅଛି ଏଡ଼ିଟିଂ ରିଲେଟେଡ଼। ତା ଛଡ଼ା ଭିଏନ୍ ଏଡ଼ିଟିଂର କିଛି ନାହିଁ, କ୍ୟାପକଟ୍ର କିଛି ନାହିଁ। ଆଉ ଭିଏନ୍ ଏଡ଼ିଟିଂ, କ୍ୟାପକଟ୍ର ଭିଡ଼ିଓ ଅଲରେଡ଼ି କ୍ୟାପକଟ୍ର ଭିଡ଼ିଓ ମୁଁ ଶିଖେଇ ସାରିଛି ଆମର ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲରେ। ତ ଯଦି ଆପଣମାନେ ଚାହିଁବେ ଯେ ଆଉ କିଛି, ଆଉ କ'ଣ କ୍ୱାରିଜ୍ ଯଦି ଆପଣଙ୍କର ଅଛି କୌଣସି ଟେକ୍ନିକାଲ୍ ରିଲେଟେଡ଼୍, ତାହେଲେ ଏଇ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ। ଏଇସବୁ କମେଣ୍ଟର ରିପ୍ଲାଏ ନେଇକି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲରେ ଡେଫିନେଟଲି ଭିଡ଼ିଓ ବନେଇକି ଦେବି। ଠିକ୍ ଅଛି, ବଟ୍ ଏଇ ଚ୍ୟାନେଲରେ ଆଜିଠୁ ଆଉ ଯାହା ବି ସବୁ ଭିଡ଼ିଓ ଆସିବ, ସବୁ ମୋ life style related, blogging related video ଆସିବ, ଯେଉଁଟାକି ସପ୍ତାହକୁ ତିନିଟା କି ଚାରିଟା ଭିଡ଼ିଓ ଆସିବ। ଠିକ୍ ଅଛି, ଆଉ ମୋର ମେନ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଯେଉଁଟା, ସେଇଟା ମୋର ମେନ୍ ଚ୍ୟାନେଲ୍ ହେବ ଟେକ୍ନିକାଲର, ଆଉ ସେଇଥିରେ ହିଁ ସବୁବେଳେ ଟେକ୍ ହିଁ ଆସିବ। ଯେଉଁ ରିଲେଟେଡ଼ ଟେକ୍ନିକାଲ ଭିଡ଼ିଓ ଆପଣଙ୍କୁ ଦରକାର ପଡ଼ିବ, ସେଇ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ। ସେଇଟା ପର୍ଟିକୁଲାର ଟେକ୍ ପାଇଁ ହିଁ ଡେଡିକେଟେଡ଼। ଆଉ ଏଇ ଚ୍ୟାନେଲରେ ମୋର ଟୋଟାଲ୍ ଲାଇଫ୍ ଷ୍ଟୋରି କଭର୍ ହେବ। ଠିକ୍ ଅଛି, ତ ଯେଉଁମାନଙ୍କର ଡାଉଟ୍ ଥିଲା କ୍ଲିୟର୍ ହେଇଗଲା। ଏଇ ଚ୍ୟାନେଲରେ ଆଉ ୟୁଟ୍ୟୁବ୍ କୋର୍ସ ଆସିବ ନାହିଁ, କାହିଁକିନା ମୁଁ ଆପଣଙ୍କୁ କଥା ଦେଇଥିଲି ଯେ ଏଇ ଚ୍ୟାନେଲରେ ମୁଁ ୟୁଟ୍ୟୁବ୍ କୋର୍ସ ସାରିବା ପର୍ଯ୍ୟନ୍ତ ହିଁ ଏଇ ଚ୍ୟାନେଲରେ ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ଜିନିଷ ପୋଷ୍ଟ କରିବି। ତା ଛଡ଼ା ତାପରେ ମୁଁ ଏଇ ଚ୍ୟାନେଲକୁ ଚେଞ୍ଜ କରିଦେବି। ଆଉ ଅଲରେଡ଼ି ୟୁଟ୍ୟୁବକୁ ନେଇକି ବହୁତ ସାରା ଭିଡ଼ିଓ ବି ପୋଷ୍ଟ କରିସାରିଛି। ଯେଉଁମାନଙ୍କର ବି ୟୁଟ୍ୟୁବକୁ ନେଇକି ଡାଉଟ୍ ଥିଲା, ସେମାନେ ମଧ୍ୟ ଡାଉଟ୍ କ୍ଲିୟର୍ ହେଇଯାଇଛି। ଆଉ ବହୁତ ସାରା କୋର୍ସ ବି ପ୍ରୋଭାଇଡ଼ କରିଛି, ଯେଉଁଟାକି 50-60ଟା ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି, ତ ଯେଉଁଥିରେ ଆପଣମାନେ ୟୁଟ୍ୟୁବ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ଆଉ ଯାହା ବି ଡାଉଟ୍ ଅଛି ନା, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲରେ ମଧ୍ୟ ଯାଇକି ଦେଖିଲେ ଜାଣିପାରିବେ। ଠିକ୍ ଅଛି, ତ ଏଇ ଚ୍ୟାନେଲଟା ଏବେ ମୋର ପର୍ସନାଲ୍ ଚ୍ୟାନେଲ୍। ଏଇଥିରେ ମୁଁ ମୋର life style related, blogging related, family story ସବୁ କିଛି ସେୟାର କରିପାରିବି। ଇଭେନ୍ ମୋ ଲାଇଫ୍ ଷ୍ଟୋରି, ଯେଉଁଟାକି ମୋ ସହିତ ଘଟିଛି, ଯାହା ଯାହା ଘଟିଛି, ସବୁକିଛି ମୁଁ ଏଇଟାରେ ସେୟାର କରିବା ପାଇଁ ଚାହିଁବି। ଠିକ୍ ଅଛି, କାହିଁକିନା ଏଇଟା ମୋର ପ୍ରଥମରୁ ହିଁ ମୋର ଫେସ୍ ଭ୍ୟାଲ୍ୟୁ ଚ୍ୟାନେଲ୍ ଥିଲା, ଯେଉଁଟାକି ୟଙ୍ଗଷ୍ଟର ଦିଲ୍ଲୀପ ନାଁରେ ଥିଲା। ତ ସେଥିପାଇଁ ଏଇ ଚ୍ୟାନେଲଟାକୁ ମୁଁ ମୋର ମେନ୍ ଚ୍ୟାନେଲ୍ କରିବି ବୋଲି ଚାହୁଁଛି, ଯେଉଁଟାକି ବ୍ଲଗ୍ ଚ୍ୟାନେଲ୍, ଆଉ ସେଇ ଚ୍ୟାନେଲଟାକୁ ମୋର ଟେକ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛି। ତ ଏଥିରେ ଆପଣମାନେ କେତେ ସାଟିସ୍ଫାଏଡ଼୍, ତ ଡେଫିନେଟଲି କମେଣ୍ଟ କରି ଜଣାଇବେ। ତ ମୁଁ ଚେଞ୍ଜ କରିନଥାନ୍ତି। ମୁଁ କହିଥିଲି ଆପଣମାନଙ୍କୁ, ଯେଉଁଦିନ ପର୍ଯ୍ୟନ୍ତ ୟୁଟ୍ୟୁବ୍ର କୋର୍ସ ସରିନି, ସେଦିନ ପର୍ଯ୍ୟନ୍ତ ଏ ଚ୍ୟାନେଲ୍ ମୁଁ ଆକ୍ଟିଭ୍ ରହିବି। ୟୁଟ୍ୟୁବ୍ କୋର୍ସ ସରିଗଲା ପରେ ଏ ଚ୍ୟାନେଲ୍କୁ ମୁଁ ଚେଞ୍ଜ କରିଦେବି, ନ୍ୟୁ ଚ୍ୟାନେଲ୍ କରିବି ବୋଲି କହିଥିଲି। ବଟ୍ ଏଇଟା ମୁଁ ନ୍ୟୁ ଚ୍ୟାନେଲ୍ କରିବି ନାହିଁ, କାହିଁକିନା ଏଇଟା ମୁଁ ମୋର ଫେସ୍ ଭ୍ୟାଲୁ ଚ୍ୟାନେଲ୍ ରଖିବା ପାଇଁ ଚାହୁଁଛି। ଏଇଟା ମୋର ଫେସ୍ କ୍ୟାମ୍ ହିଁ ଥାଉ। ଆଉ ମୋର ତ ନ୍ୟୁଜ୍ ଚ୍ୟାନେଲ୍ ଅଲରେଡ଼ି ଦୁଇଟା ଅଛି, ତ ସେ ଦୁଇଟାରେ ହିଁ ମୁଁ ନ୍ୟୁଜ୍ ଚ୍ୟାନେଲ୍ କରିବି। ବଟ୍ ଏଇ ଚ୍ୟାନେଲ୍ଟା ମୋର ଲାଇଫ୍ ଷ୍ଟୋରି ଚ୍ୟାନେଲ୍ ଥାଉ, ମାନେ ବ୍ଲଗ୍ ଚ୍ୟାନେଲ୍। ଆଉ ମୋର ୟୁଟ୍ୟୁବ୍ ଷ୍ଟାର ଦିଲୀପ ହେଉଛି ଟେକ୍ନିକାଲ୍ ଚ୍ୟାନେଲ୍। ଓକେ, ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ, ସେଗୁଡ଼ା ନ୍ୟୁଜ୍ ପାଇଁ ହିଁ ଥାଉ। ଠିକ୍ ଅଛି, ତ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ଆଉ କିଛି ବି ଆପଣଙ୍କୁ ଖରାପ ଲାଗିଥିବ, ତାହେଲେ ଡେଫିନେଟଲି କମେଣ୍ଟ କରି ଜଣାଇବେ କ'ଣ ମୁଁ କରିପାରିବି ଆଉ ଆପଣମାନଙ୍କ ପାଇଁ। ତ ଆଉ ହଁ, ଯେଉଁମାନେ ବି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ବହୁତ ଜଣ ମେସେଜ୍ କରୁଛନ୍ତି, ଭାଇ ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ। ଭାଇ, ମୁଁ ବହୁତ ହେଲ୍ପ କରିସାରିଛି। ଦୀର୍ଘ 4 ବର୍ଷ, 4 ବର୍ଷରେ ବହୁତ ଜଣଙ୍କୁ ହେଲ୍ପ କରିଛି। ଯଦି ମୁଁ ମୋର ସେ ଖାତା ଲିଷ୍ଟ କାଢ଼ିବି ନା, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଆଡ୍ରେସ୍ ସହିତ ନାଁ ବି ଲେଖାଥିବା ହେଲ୍ପ କରିଛି ମୁଁ। ତ ସେଥିପାଇଁ ମୁଁ ସେଗୁଡ଼ା ଦେଖେଇବା ପାଇଁ ଚାହୁଁନି ଯେ ମୁଁ କେତେ ଜଣଙ୍କୁ ହେଲ୍ପ କରିଛି, କେଉଁ କେଉଁ ଜାଗାର ବୋଲି। ତ ଆପଣମାନେ ଭଲ ଭାବରେ ଜାଣିଥିବେ କେତେ ଜଣଙ୍କୁ ମୁଁ ବାସ୍ ପଦାକୁ ଆଣିଛି ଆଉ କେତେ ଜଣଙ୍କୁ ଆଣିନି। କେତେ ଜଣଙ୍କୁ ନେଇକି ଭିଡ଼ିଓ ବି ବନେଇଛି, କେତେ ଜଣଙ୍କୁ ନେଇ ଭିଡ଼ିଓ ବନେଇନି। କାହିଁକିନା ଜଣଙ୍କୁ ନେଇ ଭିଡ଼ିଓ ବନେଇଦେବି, ସେ ଆଉ ଜଣେ ଆସିଲେ କହିବେ, ଭାଇ ମୋର ବି ଭିଡ଼ିଓ ବନାଅ, ମୁଁ ବି ଟିକେ ଭାଇରାଲ୍ ହେବା ପାଇଁ ଚାହୁଁଛି। ତ ଏମିତି ତ ମୁଁ ବି ଏତେ ବଡ଼ ସେଲିବ୍ରିଟି ନୁହଁ କି ଏତେ ବଡ଼ ପପୁଲାର ନୁହଁ ଯେ ମୁଁ ଜଣକୁ ମୋ କ୍ୟାମେରାରେ ଆଣିଦେଲେ ସେ ଭାଇରାଲ୍ ହେଇଯିବ। ସେମିତି କିଛି ନାହିଁ। ତ ସବୁକିଛି ନିଜକୁ, ମାନେ ତୁମକୁ ନିଜକୁ ହିଁ ମେହନତ କରିବା ପାଇଁ ପଡ଼ିବ। ବାସ୍, ମୁଁ ଖାଲି ତୁମକୁ ରାସ୍ତା ଦେଖାଇଦେବି, ସଠିକ୍ ରାସ୍ତା, ତା ଛଡ଼ା ଆଉ କିଛି ନାହିଁ। ସବୁ ନିଜକୁ ହିଁ କଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ବାସ୍ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଗଲା। ତ ବାସ୍ ଭିଡ଼ିଓ କ୍ରିଏଟ୍ କରିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯେଉଁ ସବୁ ଭିଡ଼ିଓ ଆସିବ, ସବୁ ବ୍ଲଗିଂ ରିଲେଟେଡ଼୍ ଆସିବ, ମୋ ଲାଇଫ୍ ଷ୍ଟୋରି ରିଲେଟେଡ଼୍ ଷ୍ଟୋରି କହୁଥିବି ଆଉ ସ୍କ୍ରିନ୍ ପ୍ଲେ ହେଉଥିବ। ଠିକ୍ ଅଛି, okay, bye bye, love you all, Jay Jagannath.